ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନର ନୂତନ ସଭାପତି ଚୟନ। ପାରାଦୀପ 18 ବାଙ୍କିଠାରୁ ବିରାଟ ଏକ ଶୋଭାଯାତ୍ରାରେ ଓ ବାଇକ୍ ରାଲିରେ ପୋର୍ଟ ୱାର୍କର୍ସ ୟୁନିୟନ HMSର ସଭାପତି ପଞ୍ଚାନନ କାନୁନଗୋ ଓ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ପାରାଦୀପ ନୂଆ ବଜାରଠାରେ ଥିବା ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନକୁ ସଦସ୍ୟମାନେ ପାଛୋଟି ଆଣିଥିଲେ। ଦୀର୍ଘ ଦିନ ହେବ ବହୁ ଶ୍ରମିକମାନଙ୍କୁ ପାରାଦୀପ ବନ୍ଦର ଓ ପାରାଦୀପରେ ଥିବା ବହୁ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେଇଥିବା ବେଳେ ଏହି ୟୁନିୟନର ସଭାପତି ଭାବେ ପାରାଦୀପ ପୋର୍ଟ ଟ୍ରଷ୍ଟରେ ଟ୍ରଷ୍ଟି ଭାବେ କାର୍ଯ୍ୟ କରି ଶ୍ରୀ କାନୁନଗୋ ବହୁ ସୁନାମ ଅର୍ଜନ କରିଛନ୍ତି ଏବଂ ସଭାପତି ପଦରୁ ଅବସର ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଅବସରରେ ନୂତନ ସଭାପତି ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରଙ୍କ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏବେଠାରୁ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନର ନୂତନ ସଭାପତି ଭାବେ ବିଭୁ ପ୍ରସାଦ ତରାଇ ଦାୟିତ୍ୱ ନେଇ ଶ୍ରମିକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଭାରେ ବହୁ ଶ୍ରମିକମାନେ ଯୋଗ ଦେଇଥିବା ବେଳେ ୟୁନିୟନର ବହୁ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି କର୍ତ୍ତା ଥିଲେ, ସମସ୍ତେ ଆଜି ସେମାନଙ୍କର ମତ ରଖିଥିଲେ। ମୁଁ ଦାୟିତ୍ୱ ନେବା ପାଇଁ ଆମର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯେତେବେଳେ ସଭାପତି ଥିଲେ, ସିଏ ମଧ୍ୟ ଆଲୋଚନା ଜରିଆରେ ତାଙ୍କୁ ମୋତେ ଦାୟିତ୍ୱ ହସ୍ତାନ୍ତର କରିବା କଥା ଆଜି ନିଷ୍ପତ୍ତି ହେଲା। ସେହି ଅନୁସାରେ ଆଜି ଶୋଭାଯାତ୍ରାଠୁ ଆରମ୍ଭ କରି ଆମର ପବ୍ଲିକ୍ ମିଟିଂ ଜରିଆରେ ଏ କଥାଟି ଘୋଷଣା କରାଯିବ। ମୁଖ୍ୟ କଥା ହେଲା କିଭଳି ଭାବରେ ପାରାଦୀପ ବନ୍ଦର ଏବଂ ପାରାଦୀପ ବନ୍ଦରକୁ ଭିତ୍ତି କରି ଯେତେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ସେଥିରେ ଶ୍ରମିକମାନଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରାଯିବ, ଅପରପକ୍ଷରେ ଏକ ଶିଳ୍ପ ଅନୁକୂଳ ବାତାବରଣକୁ ରକ୍ଷା କରିବାରେ ଶ୍ରମିକ ଅଶାନ୍ତି କିଭଳି ଭାବରେ ନ ହେବ, ସେଥିପାଇଁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ, ଅନ୍ୟ ଶିଳ୍ପାନୁଷ୍ଠାନ ଗୁଡ଼ିକର ଅଥରିଟି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସାଙ୍ଗରେ ଆଲୋଚନା ଜରିଆରେ, ବୁଝାମଣା ଜରିଆରେ କିଭଳି ଭାବରେ ଶ୍ରମିକ ସମସ୍ୟାର ସମାଧାନ କରିବା, ଶ୍ରମିକ ଅଶାନ୍ତିକୁ ଦୂର କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ପଡ଼ିଛି, ଇଏ କେବଳ ଆମରି HMS ସଂଗଠନ ସାଙ୍ଗରେ ଥିବା ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଏକ ଦାୟିତ୍ୱ ନୁହଁ। ଏଠି ମଧ୍ୟ ମୁଁ ଯେହେତୁ ସାଂସଦ ଭାବରେ ଅଛି, ତେଣୁ ଯେକୌଣସି ୟୁନିୟନରେ ଯେଉଁ ଶ୍ରମିକ ଥାଆନ୍ତୁ, ଯେଉଁ ଶ୍ରମିକର ଯେଉଁ ପ୍ରକାର ସମସ୍ୟା ଥାଉ, ସେଥିରେ ଅନ୍ତତଃ ମୁଁ ମୁଣ୍ଡ ପୂରେଇକିରି କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ, ଇଏ ଦାୟିତ୍ୱ ନେବି ଏବଂ କର୍ତ୍ତବ୍ୟ କରିବି।
ଭାଇ, ଏଇ ଯେଉଁ ଶ୍ରମିକମାନଙ୍କ ଦୁର୍ଦ୍ଦଶା ରହୁଛି, ଏ ଶ୍ରମିକ ସଂଗଠନ ତ ଗଢ଼ି ଉଠୁଛି, କିନ୍ତୁ ଶ୍ରମିକମାନଙ୍କ ଦୁଃଖ ବା ଦୁର୍ଦ୍ଦଶା କେବେ କମୁନାହିଁ, ତା ପ୍ରତି କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ସମସ୍ୟା ବିଭିନ୍ନ ବାଟରେ ଆଗରୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ହାତରେ ସମସ୍ତ କଥା ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ PPP mode of investment ଏଠି ହେଉଛି, ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନେ କାର୍ଯ୍ୟ କରୁଛନ୍ତି, ସେତେବେଳେ ଯେଉଁ ଶ୍ରମିକମାନେ ଏଠି କାର୍ଯ୍ୟ କରୁଛନ୍ତି, ସେଥିରେ ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ ଏବଂ ଶ୍ରମିକ ୟୁନିୟନର ଯେଉଁ ବୁଝାମଣା ହେବାର ଆବଶ୍ୟକତା ଅଛି, ଦୀର୍ଘ ଦିନ ହେଲା ଏହା ଠିକଣା ଭାବରେ ହୋଇପାରି ନାହିଁ। ତେଣୁ ଏ ଦିଗରେ ଅନ୍ତତଃ ମୁଁ କାର୍ଯ୍ୟ କରିବି ଏବଂ ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଦୁର୍ଦ୍ଦଶା ଅଛି, ତାକୁ ଦୂର କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଯେଉଁ ରିହାବିଲିଟି କେସ୍ ସବୁ ରହିଛି ପାରାଦୀପ ବନ୍ଦରରେ, ଯେଉଁ ଫାଦର ଏକ୍ସପାୟାର୍ଡ କରିବା ପରେ ଚାକିରି କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି
ଯେଉଁମାନେ କମ୍ପାସନେଟ୍ ଗ୍ରାଉଣ୍ଡରେ ଅନେକ ଲୋକ ନିଯୁକ୍ତି ପାଇଛନ୍ତି ଏବଂ ମୁଁ ନୂତନ ଭାବରେ ତ ଏବେ ଦାୟିତ୍ୱ ନେଇଛି, ତେଣୁ ଯେଉଁମାନେ କମ୍ପାସନେଟ୍ ଗ୍ରାଉଣ୍ଡରେ ପାଇନାହାନ୍ତି, ଅନ୍ତତଃ ତାଙ୍କ ସମସ୍ୟାକୁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରି ଯେଉଁମାନେ ରହିଯାଇଛନ୍ତି ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ଅନ୍ତତଃ ମୁଁ ଉଦ୍ୟମ କରିବି।
ବନ୍ଦରରେ ଆରମ୍ଭ କରିଥିଲି। ଯଦିଓ ମୁଁ ହିନ୍ଦୁ ମଜଦୁର ସଭାର ବହୁ କାର୍ଯ୍ୟକ୍ରମରେ ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ମୋର ନାମ କମେଇଲି, କିନ୍ତୁ ମୋର ମୂଳ ଭିତ୍ତି ଥିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦରର ଟ୍ରଷ୍ଟି ଥିଲି, ଶ୍ରମିକମାନଙ୍କର ଶ୍ରଦ୍ଧା ପାଉଥିଲି। ମଝିରେ ଗୋଟେ ସମୟ ପାଇଁ ଯେତେବେଳେ ମୁଁ ଚାଲି ଯାଇଥିଲି, HMSର ପତାକା ରାଜୁ ସିଂ, ରାଜେନ୍ଦ୍ର ପ୍ରସାଦ ସିଂ, ସାଥୀ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଦାୟିତ୍ୱ ଥିଲା। ତାପରେ ମୁଁ ଆସିଥିଲି। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ଅନେକ ସମୟରେ ଅସୁସ୍ଥ ହୋଇପଡ଼ୁଛି, ଆସିପାରୁନାହିଁ, ସେମାନଙ୍କ ସହିତ କାମ କରିପାରୁନାହିଁ, ମୁଁ ନିଷ୍ପତ୍ତି କଲି ୟାକୁ ଛାଡ଼ିବା ପାଇଁ। HMSର ଗୋଟେ ବିଶିଷ୍ଟ ଲକ୍ଷଣ ହେଉଛି ତା ଭିତରେ କୌଣସି ଦଳୀୟ ବ୍ୟବସ୍ଥା ନଥାଏ। ତା'ର ଏକମାତ୍ର କଥା ହେଲା ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିବା। ମୁଁ ଯେତେବେଳେ ଥିଲି, ମୋର ଗୋଟିଏ ପାଖରେ କଂଗ୍ରେସ, ଅନ୍ୟ ପାଖରେ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ଜଣେ ଅଧେ ଲୋକ ମୋ ସାଙ୍ଗରେ ରହୁଥିଲେ, କର୍ମକର୍ତ୍ତାମାନେ ରହୁଥିଲେ। ଠିକ୍ ସେମିତି ଆଜି ଦିନରେ ହିନ୍ଦ ମଜଦୁର ସଭା ସମସ୍ତଙ୍କୁ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ସେମାନେ ତାଙ୍କର ସଂକଳ୍ପ ନେଲେ। ଏଠିକାର ୱାର୍କରମାନେ, ଶ୍ରମିକମାନେ ନିଷ୍ପତ୍ତି ନେଲେ ଯେ ଏଠିକାର ଯିଏ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ଯାହାଙ୍କର ଅତୀତର ଅଭିଜ୍ଞତା ମଧ୍ୟ ଅଛି, ଶ୍ରମିକ ୟୁନିୟନର ଅଭିଜ୍ଞତା ଅଛି, ଶ୍ରମିକ ସଂଗଠନ ସହିତ ଅଭିଜ୍ଞତା ଅଛି ଏବଂ ସାଧାରଣ ଲୋକ ସହିତ କାମ କରିବାର ଅଭିଜ୍ଞତା, ଆଗ୍ରହ ଅଛି, ଶ୍ରୀଯୁକ୍ତ ବିଭୂ ତରାଇଙ୍କୁ ସେ ଦାୟିତ୍ୱ, ସଭାପତି ଦାୟିତ୍ୱ ଦେବା ପାଇଁ ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ବହୁତ ଦିନ ପରେ ଆଜି ଏଠୁ ପାରାଦୀପର ଶ୍ରମିକ ବ୍ୟବସ୍ଥାରୁ ଆଜି ନେଉଛି। ଆଜି ଏଠୁ ଯାଉଛି ମାନେ ମୁଁ ଆଉ କୌଣସି ଶ୍ରମିକ ସଂସ୍ଥା ସହିତ ମୋର ସମ୍ପର୍କ ନାହିଁ ବୋଲି ବିଚାର କରିବାକୁ ହେବ।